ନାଇଁ, ନିଶ୍ଚିତ ଭାବରେ ଆଜି ପ୍ଲାଟିନମ୍ ଜୁବଲି 75 ବର୍ଷ ଆଜି ପୂର୍ତ୍ତି ହେଉଛି ଭୁବନେଶ୍ୱରକୁ। 1948 ମସିହା ଅପ୍ରେଲ 13 ଆଜିର ଏହି ସମୟରେ ମଧ୍ୟ ଶିଳାନ୍ୟାସ ହେଇଥିଲା। ସେ ଯାହା ହଉ, ଏଇ ସମୟରେ ଭୁବନେଶ୍ୱରକୁ ଯେଉଁ ମୂଳ ନକ୍ସା, ଯେଉଁ ସେ ଭୁବନେଶ୍ୱରକୁ ଗୋଟେ ଭଲ ସହର, ଭାରତବର୍ଷର ଗୋଟେ ସବୁଜ ସୁନ୍ଦର ଏବଂ ସମୃଦ୍ଧ ସହରରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା ଥିଲା, ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଅନ୍ତତଃ ସଂକଳ୍ପ ଗ୍ରହଣ କରିବାକୁ ପଡ଼ିବ। ଖାଲି ଦିବସ ପାଳନରେ ହେବନି, ଯେଭଳି ଭାବରେ ଗୋଟିଏ ନାଗରିକ ଏ ସହରର ତାର ମୌଳିକ ସୁବିଧା ସୁଯୋଗ ପାଇବ। ଯେଭଳି ଭାବରେ ଅନେକ ସମସ୍ୟା ହେଉଛି, ଜଳ ନିଷ୍କାସନ ହେଇପାରୁନି, ଜଳ ଅଞ୍ଚଳ ଜଳମଗ୍ନ ରହୁଛି, ବହୁ ଅଞ୍ଚଳରେ ଏଠି କଂକ୍ରିଟ ଜଙ୍ଗଲ ହେଇଯାଇଛି। ସେଥିପାଇଁ ଗୋଟେ ସୁନ୍ଦର ଭାବରେ ସହର ପାଇଁ ଗୋଟେ ସୁନ୍ଦର ନକ୍ସା ପ୍ରସ୍ତୁତ ହେବା ଉଚିତ।
ପଦକ୍ଷେପ ନେଲେ ଆଉ ଟିକେ ଭଲ ହେଇପାରିବ।
ନାଇଁ, ମୁଁ ଭାବୁଛି ଏଇଆ ଯେ ଭୁବନେଶ୍ୱରରେ ଅନ୍ତତଃ ଏଇ ଯେଉଁ ଭାବରେ ଭୁବନେଶ୍ୱରରେ ଆପଣଙ୍କର ତ ସହର ତ ବର୍ତ୍ତମାନ ମୁଁ ସହରରେ ଯଦିଓ ବସ୍ତି ବାସିନ୍ଦାଙ୍କର ଉଲ୍ଲେଖନୀୟ ଭୂମିକା ଅଛି, କିନ୍ତୁ ବସ୍ତି ବାସିନ୍ଦାମାନେ ଯେଭଳି ଭାବରେ ତାଙ୍କୁ ଗୋଟିଏ ଭଲ ଗୋଟିଏ ଜାଗାରେ ରଖାଯିବ, ଯେଉଁଠି ସବୁ ଯେଉଁଠି ପାରୁଛି ଏଠି ସହରରେ ବର୍ତ୍ତମାନ ବସ୍ତି ମୁଣ୍ଡ ଟେକୁଛି କେନ୍ଦ୍ର ସ୍ତରରେ ଏବଂ ବିମାନ ଘାଟିରୁ ଆରମ୍ଭ କରି ସବୁ ଅଞ୍ଚଳରେ। ତେଣୁ ବସ୍ତି ଅଞ୍ଚଳଟା ବସ୍ତିବାସୀଙ୍କୁ ଥଇଥାନ କରାଯିବା ଉଚିତ ଏବଂ ସହରଟାକୁ ବସ୍ତି ମୁକ୍ତ କରାଯିବା ଉଚିତ। ସହରର ତ କେନ୍ଦ୍ରାଞ୍ଚଳଟାକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ଉଚିତ। 75 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱରର ନକ୍ସା ପ୍ରସ୍ତୁତ ହେଇଥିଲା, ବହୁତ କମ୍ ଲୋକଙ୍କ ପାଇଁ ହେଇଥିଲା।
ଭାଇ ଟିକେ ସାଇଡ୍ ଦିଅ ଭାଇ, କ୍ୟାମେରା ଆଗରେ ଦିଅନି।
ପ୍ରଥମେ 15,000, ପରେ 40,000 ଲୋକଙ୍କ ପାଇଁ ଯେଉଁ ସହରର ପରିକଳ୍ପନା କରାହେଇଥିଲା, ପରେ ଆଜି 15 ଲକ୍ଷରେ ପରିଣତ ହେଇଛି।
ଆଜ୍ଞା।
ତେଣୁ କେତେ ଗୁଡ଼ିଏ ସମସ୍ୟା ନିଶ୍ଚିତ ଭାବରେ ସହରରେ ରହିଛି, ଯେଭଳି ଭାବୁଥାଏ ଜଳ ନିଷ୍କାସନଠୁ ଆରମ୍ଭ କରିକିରି ଅନେକ ଅସୁବିଧା ରହିଛି। ଭୁବନେଶ୍ୱର ଜଳମଗ୍ନ ରହୁଛି ବହୁ ଅଞ୍ଚଳ, ପ୍ରାକୃତିକ ଉତ୍ସକୁ ଜବରଦଖଲ କରାହେଇକିରି କୋଠାବାଡ଼ି ହେଇଛି, କନଜରଭେନ୍ସି ଲେନ୍ ସବୁ ଅବରୋଧ ହେଇଛି।
ହଉନି।
ତେଣୁ ମୋଟାମୋଟି ଭାବରେ ଭୁବନେଶ୍ୱରରେ ବହୁତ ସମସ୍ୟା ବର୍ତ୍ତମାନ ରହିଛି।
ଏ ଭାଇ, ମୋର ଅଫ୍ ଅଛି।
ନା, ଆମେ ଏତିକି କରିବା ଯେ ଜଣେ ନାଗରିକ ଅନ୍ତତଃ ତାର ମୌଳିକ ସର୍ବନିମ୍ନ ସୁବିଧା ସୁଯୋଗ ପାଇବା ଉଚିତ।
ହୁଁ
ଏବଂ ଆଜି ଯେଉଁ ଭୁବନେଶ୍ୱରରେ ଜଳବନ୍ଦୀଠୁ ଆରମ୍ଭ କରି ଅନେକ ସମସ୍ୟା ରହୁଛି, ଆପଣ ଯଦି ଦେଖିଥିବେ ନାଳ ନର୍ଦ୍ଦମା ସୁଏରେଜ ଲାଇନ୍ ରାସ୍ତା ଉପରେ ଚାଲିଛି। ତେଣୁ ଖାଲି ଉତ୍ସବ ପାଳନ କଲେ ହେବ ନାହିଁ ପ୍ଲାଟିନମ୍ ଜୁବୁଲି, ଏଥିପାଇଁ ମଧ୍ୟ ସହରର ନାଗରିକ ମୌଳିକ ସୁବିଧା ସୁଯୋଗ ହାସଲ କରିବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସହରଟି ଗୋଟେ ବସ୍ତିମୟ ସହର ହେଇଛି। ମୁଁ ବସ୍ତି ବାସିନ୍ଦାଙ୍କ ବହୁତ ଅବଦାନ ଅଛି ସହରର ବିକାଶରେ, ସହରର ନିର୍ମାଣରେ, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଯୋଜନାବଦ୍ଧ ଭାବରେ ଥଇଥାନ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଠି ପାରୁଛନ୍ତି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଆପଣ ଦେଖିଥିବେ ସର୍ଦ୍ଦାର ପଟେଲ ହଲ୍ ଯେଉଁଟା ପୁରୁଣା ବିଧାନସୌଧଟା, ଆମେ ସବୁ ଜାଗାରେ ଗୋଟେ ଗୋଟେ ବସ୍ତି ମୁଣ୍ଡ ଟେକିଛି ଏବଂ ତାଙ୍କୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଆମେ ନିୟୋଜିତ କରୁଛୁ।
ହୁଁ।
ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଅସ୍ତ୍ର କରାହେଇଛି। ତେଣୁ ମୋଟାମୋଟି ଭାବରେ ତାଙ୍କୁ ସୁନ୍ଦର ଥଇଥାନ କରାଯାଉ, କିନ୍ତୁ ସହରକୁ ବସ୍ତିମୁକ୍ତ କରାଯାଉ, ଏଟା ଆମ କହିବାର କଥା।
ସାର୍, ଆଉ ଗୋଟିଏ କଥା, ସାଂସଦଙ୍କୁ ଗେଷ୍ଟ ଲିଷ୍ଟରେ ନାଁ ନ ରହିବା, ସାଂସଦଙ୍କୁ ନ ଡାକିବା ଦ୍ୱିତୀୟ ଥର ହେଇଛି। ପ୍ଲାଟିନମ୍ ଜୁବଲି ପାଳନ ହେଉଛି ଏବଂ ଯେତେକ ଅଧିକାରୀ ରହିଛନ୍ତି, ପଲିଟିକାଲ ଦଳ, ସେମାନେ କହୁଛନ୍ତି ଯେ କମିଟିକୁ ଦାୟିତ୍ୱ ଦିଆଯାଇଥିଲା କିନ୍ତୁ କମିଟି ଡାକିନି।
ଏଇଟା ସମ୍ପୂର୍ଣ୍ଣ ଅସତ୍ୟ ତଥ୍ୟ, କାରଣ ଯେତେ ପ୍ରସ୍ତୁତି ବୈଠକ ହେଇଛି ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, BMC office ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ମାନ୍ୟବର ଗଭର୍ଣ୍ଣରଙ୍କୁ ଡକିବା ପାଇଁ ବି ନିଷ୍ପତ୍ତି ହେଇଛି।
ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି, ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ ସେ ତାଲିକାଟି, ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି, ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା।
ହୁଁ
ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କହୁଛନ୍ତି।
ହୁଁ।
ତେଣୁ ଆମେ ତାଙ୍କୁ ସହଯୋଗ ଏବଂ ପରାମର୍ଶ ଦେଇଛୁ ଯେ ଆମେ ସହଯୋଗ ତ ଦେଇଛୁ, ପରାମର୍ଶ ବି ଦେଇଛୁ ସାଂସଦଙ୍କୁ ଡାକ। ତେଣୁ ଏଇଟା ଠିକ୍ ନୁହେଁ ଅଭିଯୋଗ, ଏବଂ ସାଂସଦ ଆସିବା ଉଚିତ ଏବଂ ଭୁବନେଶ୍ୱର ବିକାଶରେ ମାନ୍ୟବର ସାଂସଦଙ୍କର ପ୍ରମୁଖ ଭୂମିକା ଅଛି। ସେ
ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳି ଆପଣଙ୍କୁ ଲାଗୁନି କି?
ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି କହିପାରେ ଯେ ସାଂସଦଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱରର ବିକାଶରେ, ରାଜଧାନୀର ବିକାଶରେ, ଏବଂ ସେ ଅତୀତରେ ମଧ୍ୟ ଏଇ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ କମିଶନର ଥିଲେ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଏବଂ ଭୁବନେଶ୍ୱରରେ